ବାଡ଼େଇଦେବି। ଦୁଷ୍ଟ କାଉମାନେ ମତେ ଖରାପ କାଠ ବିକ୍ରି କରିଥିଲେ, ତାଙ୍କ ପାଇଁ ମୋ ଘର ଭାଙ୍ଗିଗଲା। ଏବେ ମୁଁ କୋଉଠି ଆଶ୍ରୟ ନେବି? ଏମିତି ଚିନ୍ତା କରି ମିଟୁ ଆଶ୍ରୟ ପାଇଁ ଚଢ଼େଇଙ୍କ ଘରକୁ ଗଲା। ହେଲେ ସେ ଦେଖିଲା ରିନୁ ଆଉ ମିନୁ ବି ନିଜ ଭଙ୍ଗା ଘର ଉପରେ ବସି କାନ୍ଦୁଛନ୍ତି। ଏ ବର୍ଷାରେ ଆମ ସମସ୍ତଙ୍କ ଘର ଭାଙ୍ଗିଗଲା। ଏବେ ଆମେ କଣ କରିବା? କୋଉଠି ଯାଇ ଆଶ୍ରୟ ନେବା? ସେ ଦୁଷ୍ଟ କାଉମାନେ ଆମକୁ ଖରାପ କାଠ ବିକ୍ରି କରିବା ଯୋଗୁଁ ଆମ ଘର ଭାଙ୍ଗିଗଲା। ସେମାନଙ୍କ ଘରକୁ ଦେଖ, ତାଙ୍କ ଘର ପୁରାପୁରି ଠିକ ଅଛି। ଚାଲ, ଆମେ ତାଙ୍କ ଘରକୁ ଯିବା ଆଉ ତାଙ୍କ ଘରେ ହିଁ ଆଶ୍ରୟ ନେବା। ତାପରେ ସେ ତିନି ଜଣ କାଉମାନଙ୍କ ଘରକୁ ଗଲେ ଆଉ ତାଙ୍କ ଘରର କବାଟ ବାଡ଼େଇଲେ। ଆରେ, ସେ ଦୁଇ ଚଢେଇ ଆଉ ମିଟୁ ଆମ ଘରକୁ ଆସିଛନ୍ତି। ଲାଗୁଛି ଏମାନଙ୍କର ଘର ଭାଙ୍ଗି ଯାଇଛି। ଚାଲ ଚାଲ, ବାହାରକୁ ଯିବା। ଏମାନେ ବୋଧେ ପୁଣି କାଠ କିଣିବାକୁ ଆସିଛନ୍ତି। କଣ ହେଲା, ତମେ ମାନେ ଏ ସମୟରେ ଆମ ଘରକୁ ଆସିଲ?
Please like, share and subscribe.
ତମ ଦୁଇ ଜଣଙ୍କ ପାଇଁ ଆମେ